ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ସାହାଡ଼ା ପଞ୍ଚାୟତର ଗଗନମତି ଗ୍ରାମରୁ ଆସିଛି ଏହିଭଳି ଖବର। ସୂଚନା ଅନୁଯାୟୀ, ଦୀର୍ଘଦିନ ଧରି ଗଗନମତି ଗ୍ରାମରେ ପାନୀୟ ଜଳ ସଙ୍କଟ ଲାଗି ରହିଥିଲା। ଗାଁରେ ବିଶୁଦ୍ଧ ପାନୀୟ ଜଳର କୌଣସି ଉତ୍ସ ନଥିବାରୁ ଲୋକମାନେ ବିଲ ଓ ଚୁଆରୁ ମଇଳା ପାଣି ସଂଗ୍ରହ କରି ବ୍ୟବହାର କରୁଥିଲେ। ଫଳରେ କିଛିଦିନ ପୂର୍ବେ ଗ୍ରାମବାସୀ ସୁଧୀର କୁମାର ଦାସଙ୍କୁ ସମସ୍ୟା ସମ୍ପର୍କରେ ଜଣାଇଥିଲେ। ଏହା ଜାଣିବା ପରେ ସୁଧୀର ଦାସ ଏକ ମାସ ମଧ୍ୟରେ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଆଉ ଧାର୍ଯ୍ୟ ଅବଧି ମଧ୍ୟରେ ଗାଁରେ ଏକ ନଳକୂପ ଖୋଳାଇ ନିଜ ପ୍ରତିଶ୍ରୁତି ପୂରଣ କରିଛନ୍ତି ଏହି ଲୋକପ୍ରିୟ ଜନପ୍ରତିନିଧି। ଆଉ ଏହି ମହତ କାର୍ଯ୍ୟ ପାଇଁ ଗଗନମତି ଗ୍ରାମବାସୀ ତାଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଖରାଦିନରେ ଜଳ କଷ୍ଟରୁ ମୁକ୍ତି ମିଳିଥିବାରୁ ସମସ୍ତେ ଖୁସି ପ୍ରକାଶ କରିଛନ୍ତି। ବୁଦ୍ଧିଜୀବୀ ମହଲରେ ଭୂୟସୀ ପ୍ରଶଂସା କରିଥିଲେ।
ଆଜ୍ଞା କହିଲେ ଯେ ହଉ ଠିକ୍ ଅଛି ବାବୁ, ଟିକେ ଧୈର୍ଯ୍ୟ ଧର, ମୁଁ ସାଙ୍ଗେ ସାଙ୍ଗେ ଦେଇପାରିବି ନାହିଁ, ସମୟ ଧରିକରି ମୁଁ କିଛି ଗୋଟେ କରିବି ବୋଲି କହୁ କହୁ ଆଜି ମୋ ସୁଧୀର ଆଜ୍ଞା ବାବୁ ଆଜି ମୋତେ ପାଣି ସୁବିଧା ସୁଯୋଗ ଆଜି କରିଦେଇ ମୋତେ ଧନ୍ୟବାଦ ମୋତେ କଲେ। ଆଜି ବହୁତ ମୋତେ ସୁବିଧା କଲେ। ପ୍ରଥମ ଥର ବି ଆସିଥିଲେ, ଟିକେ ଦେଖେଇଲେ, ଆଜି ଗାଡ଼ି ଆସିକି ମୋତେ ଯୋଗଦାନ କରିଦେଲେ। ଏତିକିରେ ମୋର ଧନ୍ୟବାଦ।
ସେ ବି ଏଇ ଗାଁର ଜଳ ପାଣିର ଅସୁବିଧା ବହୁତ ଥିଲା। କଥାରେ ଅଛି ଜଳ ହିଁ ଜୀବନ। ଏ ଲୋକମାନେ ମିଶି ଆଉ ଆମର ଉପାଧ୍ୟକ୍ଷ ରମେଶ ପାଲକା ବିଗତ ଯୋଜନା ଥିଲେ, ଆଉ ସରପଞ୍ଚ, ଏକ୍ସ ସରପଞ୍ଚ ଜୟରାମ କାଡରାକା ଆଉ ଆମର ନବଗତ ଯୁବନେତା ସୁରେନ୍ଦ୍ର ମାଣ୍ଡିକାଙ୍କୁ ନେଇ ଉପଦେଷ୍ଟା ମହୋଦୟଙ୍କ ସହିତ ସାକ୍ଷାତ କରିଥିଲୁ। ଏ ଗାଁର ଅସୁବିଧା ବିଷୟରେ ତାଙ୍କୁ ଉପସ୍ଥାପନ କରିଥିଲୁ। ସେ କଥା ଦେଇଥିଲେ ଯେ ମୁଁ ମାସକ ଭିତରେ ଆସି ନିଶ୍ଚୟ ସେଠି ଗୋଟେ ବୋରିଂ ଦେବି ବୋଲି। ତାଙ୍କ କଥା ଆଜି ତାଙ୍କେ ରଖିଲେ। ତେଣୁକରି ଆମ ଯୁବଗୋଷ୍ଠୀ ତରଫରୁ ଆଉ ଆମର ଗାଁ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆଉ ତାଙ୍କୁ ଏତିକି କହୁଛୁ, ତାଙ୍କର ପଦୋନ୍ନତି ହେଇ ହେଇଯାଉ। ଆଉ ଆମର ସୁବିଧା ଅସୁବିଧାରେ ତାଙ୍କେ ହେଉଛନ୍ତି ପ୍ରତୀକ ରୂପେ ତାଙ୍କେ ଛିଡ଼ା ହେଇଛନ୍ତି। ତାଙ୍କର ସାହାଯ୍ୟ ସହଯୋଗ ଆମେ କେବେ ଭୁଲି ପାରୁନୁ, ଭୁଲିବୁ ନାହିଁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।